ଚିକିଟିରେ ମଦ ମୃତ୍ୟୁକୁ ନେଇ ହଇଚଇ ପରେ ରାଜ୍ୟବ୍ୟାପୀ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଗତ ୪ ଦିନ ମଧ୍ୟରେ କେବଳ ନୂଆପଡ଼ା ଜିଲ୍ଲାରେ ୨୪ଟି ମାମଲା ରୁଜୁ କରାଯାଇଥିବା ବେଳେ ୧୦ ଜଣଙ୍କୁ ଗିରଫ କରିସାରିଲାଣି। ଏମାନଙ୍କଠାରୁ ୩୩୦ ଲିଟର ଦେଶୀ ମଦ ଏବଂ ୮୦୬୦ ଲିଟର ପୋଚକୁ ଜବତ କରିଛି ବିଭାଗ। ତେବେ କୋମନା ଅଞ୍ଚଳର ବିଶିବାହାଲ, ଠୁଙ୍ଗୋ, ଭାରତପଡ଼ା, ଲଖନା ଥାନା ଅଞ୍ଚଳର ଭେଣ୍ଡାଟାଲ ଓ ସମରସିଂ ଗାଁରେ ଦେଶୀ ମଦ ତିଆରି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଅଭିଯାନ ରୀତିମତ ଚାଲିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ। ଚିକିଟିରେ ମଦ ମୃତ୍ୟୁକୁ ନେଇ ହଇଚଇ ପରେ ରାଜ୍ୟବ୍ୟାପୀ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ଗତ ୪ ଦିନ ମଧ୍ୟରେ କେବଳ ନୂଆପଡ଼ା ଜିଲ୍ଲାରେ ୨୪ଟି ମାମଲା ରୁଜୁ କରାଯାଇଥିବା ବେଳେ ୧୦ ଜଣଙ୍କୁ ଗିରଫ କରିସାରିଲାଣି। ଏମାନଙ୍କଠାରୁ ୩୩୦ ଲିଟର ଦେଶୀ ମଦ ଏବଂ ୮୦୬୦ ଲିଟର ପୋଚକୁ ଜବତ କରିଛି ବିଭାଗ। ତେବେ କୋମନା ଅଞ୍ଚଳର ବିଶିବାହାଲ, ଠୁଙ୍ଗୋ, ଭାରତପଡ଼ା, ଲଖନା ଥାନା ଅଞ୍ଚଳର ଭେଣ୍ଡାଟାଲ ଓ ସମରସିଂ ଗାଁରେ ଦେଶୀ ମଦ ତିଆରି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଅଭିଯାନ ରୀତିମତ ଚାଲିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।